ରାଜ୍ୟରେ ବିଜୁଳି ଦର 20 ପଇସା ବୃଦ୍ଧି ପାଇଛି। ସୂଚନା ଜାରି କରିଛି ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ। ଅକ୍ଟୋବର 1ରୁ ଲାଗୁ ହେବ ଏହି ନୂଆ ଦର। ଓଇଆର୍ସିର ସୂଚନା ଅନୁସାରେ କୋଭିଡ ମହାମାରୀ କାରଣରୁ ଏପ୍ରିଲ ମାସରେ ଆସିବାକୁ ଥିବା ନୂଆ ଦର ଧାର୍ଯ୍ୟ ପ୍ରକ୍ରିୟା ବନ୍ଦ ରହିଥିଲା। ଏଥର ନୂଆ ଦାମ ଭିତରୁ କୃଷକ ଓ ବିପିଏଲ୍ ଶ୍ରେଣୀରେ ଆସୁଥିବା କୁଟୀର ଜ୍ୟୋତି ଯୋଜନାଭୁକ୍ତ ଗ୍ରାହକଙ୍କୁ ବାଦ୍ ଦିଆଯାଇଛି। 2020 ଓ 21 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଦର ଧାର୍ଯ୍ୟ ପାଇଁ ଶୁଣାଣି ସମୟରେ ଗ୍ରିଡ୍କୋ ବାର୍ଷିକ 660 କୋଟି ଟଙ୍କାର ନିଅଣ୍ଟ ଭରଣା ପାଇଁ ଦାବି ରଖିଥିଲା। ଏହି ଆବେଦନକୁ ବିଚାରକୁ ନେଇ ଓଇଆର୍ସି 341 କୋଟି ନିଅଣ୍ଟ ମଞ୍ଜୁର କରାଯାଇଛି। ସେପଟେ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦରେ ହାଇକୋର୍ଟ ଯିବ ବିଦ୍ୟୁତ ଉପଭୋକ୍ତା ମହାସଂଘ। ବିଦ୍ୟୁତ ବିତରଣ କମ୍ପାନୀ ସହୁଥିବା କ୍ଷତି କାହିଁକି ଉପଭୋକ୍ତାଙ୍କ ଉପରେ ପଡ଼ିବ ବୋଲି ପ୍ରଶ୍ନ କରିଛି ସଂଘ। କରୋନା ପାଇଁ ଲୋକଙ୍କ ରୋଜଗାର ନଥିବା ବେଳେ ଏହିପରି ଆର୍ଥିକ ବୋଝ ଲୋକଙ୍କ ଉପରେ ଲଦି ଦିଆଯାଉଛି। ଟାରିଫ ନେଇ ଓଇଆର୍ସିରେ ଶୁଣାଣି ବେଳେ ବିତରଣ କମ୍ପାନୀଗୁଡ଼ିକର ପରଫର୍ମାନ୍ସ ଠିକ୍ ନଥିବା ଆୟୋଗ କହିଛି। ଏହି ଟାରିଫ ବୃଦ୍ଧି କୌଣସି ମତେ ଗ୍ରହଣୀୟ ବୋଲି ବିଦ୍ୟୁତ ଉପଭୋକ୍ତା ମହାସଂଘର ସଭାପତି ରମେଶ ଶତପଥୀ କହିଛନ୍ତି। ସେପଟେ ଏନେଇ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଆଜି ରାଜ୍ୟରେ କରୋନାର ମୁକାବିଲା କରୁଥିବା ସମୟରେ ଲୋକଙ୍କର ରହିବାର, ଖାଇବା ପିଇବା ଅସୁବିଧା ଥିବା ପରିସ୍ଥିତିରେ, ବ୍ୟକ୍ତିର ଆୟ ନଥିବା ପରିସ୍ଥିତିରେ ରାଜ୍ୟ ସରକାର ଯେଭଳି ଭାବରେ ଇଲେକ୍ଟ୍ରିକ୍ ୟୁନିଟ୍ ପିଛା 20 ପଇସା ବର୍ଦ୍ଧିତ କରିଛନ୍ତି, ତାହାକୁ ସରକାର ତୁରନ୍ତ ପ୍ରତ୍ୟାହାର କରିବାର ଆବଶ୍ୟକତା ଅଛି। କାରଣ ଏ ପରିସ୍ଥିତିରେ କୌଣସି ଲୋକଙ୍କ ମୁଣ୍ଡରେ ଟ୍ୟାକ୍ସ ପକାଇକି ବୋଝ ଉପରେ ନଳିତା ବିଡ଼ା ସାଜିବାର ସରକାର କୌଣସି ନୈତିକ ଅଧିକାର ହେବା ଉଚିତ ନୁହେଁ। ଏ ପରିସ୍ଥିତିରେ ଅନ୍ତତଃ ଲୋକଙ୍କ ପ୍ରତି ସହାନୁଭୂତି ଦେଖାଇବାର ଆବଶ୍ୟକତା ଅଛି।
ଏ ଯେଉଁ ତାରିଫ ହଠାତ୍ କରି ବଢ଼େଇଛନ୍ତି ଏଇ ଅବସ୍ଥାରେ, ଏଟା କୌଣସି ବାଟେ ଗ୍ରହଣଯୋଗ୍ୟ ନୁହେଁ ଏବଂ ଓଇଆର୍ସି କରିବା ଉଚିତ ନଥିଲା। କାହିଁକି ନା ବର୍ତ୍ତମାନ ଲୋକଙ୍କର ଖାଇବା ପାଖେ ପଇସା ନାହିଁ। ବାରମ୍ବାର ଲକ୍ଷ ଲକ୍ଷ ଲୋକ ତାଙ୍କର ଇପିଏଫ୍ ଡ୍ର କରି ମଧ୍ୟ ଖାଇବା ଆରମ୍ଭ କଲେଣି। ବର୍ତ୍ତମାନ ଯେଉଁ ଅବସ୍ଥା, କେତେ ଜଣ ରେଗୁଲାର ଚାକିରି କରୁଛନ୍ତି, ଚାକିରିର ଅବସ୍ଥା ଯାହା ଏକ୍ଷଣା, କେତେ ଲୋକଙ୍କର ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲାଣି, ବର୍ତ୍ତମାନ ଶ୍ରମିକମାନେ ଅବସ୍ଥା ୟାକୁ ବିଚାରକୁ ନ ନେଇ ତମେ 20 ପଇସା ପର ୟୁନିଟ୍ ବଢ଼େଇଦେବ ହଠାତ୍ କରି, ଯୋଉଟା ସମ୍ଭବ ନୁହେଁ। କେବଳ ସେତିକି ନୁହେଁ, ଡିସ୍କମ୍ ମାନଙ୍କୁ ଯେହେତୁ କହିଦେଲ ଯେ ତମେ 2 ଟଙ୍କା 77 ପଇସା ଦେବ, 3 ଟଙ୍କା 22 ପଇସା ଲେଖା ଦେବ, କି ସେମାନେ ଯେତିକି ତ ସେତିକି ଦେଇପାରୁନାହାନ୍ତି, ଆଦାୟ କରିପାରୁନାହାନ୍ତି, ଅଧିକ ବଢ଼େଇଲେ କ'ଣ ଲାଭ ହେବ? ତେଣୁ ମାର ମାର ଭଣ୍ଡାରେ ଏକ ମାର ଭଳିଆ ନିଜ ଉପରେ ନିଜ ଦାୟିତ୍ୱ ତୁଟେଇବା ପାଇଁ ଓଇଆର୍ସି ଯାହା କରିଛନ୍ତି, ଏଟା ଗ୍ରହଣଯୋଗ୍ୟ ନୁହେଁ, ଆମେ କେବେ ଗ୍ରହଣ କରିପାରିବୁ ନା।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।